ସେ ଜାଣିନି ଏ ଭିଡ଼ିଓ ବିଷୟରେ, ତ ମୋତେ ପଚାରିଛି କିଏ ସେଇଟା। ଏବେ ବୋଉର ଭିଡ଼ିଓ କିଛି ବି ଆସିବନି ବ୍ଲଗ୍ରେ। ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ହେବ ଆଉ ସମସ୍ତେ ଜାଣିବେ, ତାପରେ ବୋଉ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବା। Hello everyone, welcome to back another vlog video. ତ କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଏବେ ଆମେ ଯିବା ବର୍ତ୍ତମାନ ଆମର କଳେଇ ଗଦା କରିବା ପାଇଁ ବିଲକୁ। ଆମ ବୋଉ ଡାକିଲାଣି, ତ ଚାଲନ୍ତୁ ଯିବା। କେମିତି କ'ଣ ହେଉଛି ବିଲ କାମ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ବି ଜାଣିନାହାନ୍ତି କଳେଇ ଗଦା କେମିତି କ'ଣ ହେଉଛି। ଏବେ ଯିବା ଆମେ ଗୋଟେ କଣ୍ଠିକୁ, ଆମର ଏ ଗୋଟେ ନାଁ ଅଛି କଣ୍ଠି ବୋଲି, ସେଇଠିକି ଯିବା। ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା। ଏବେ ଆମେ ଯାଉଛୁ, ପୂର୍ଣ୍ଣଚନ୍ଦ୍ର, ମୁଁ ଆଉ ଶୁଭ, କଳେଇ ଗଦା କରିବା ପାଇଁ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଭିଡ଼ିଓରେ ଦେଖନ୍ତୁ। ଏବେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚି ଯାଇଛୁ ଆମ ଗାଁର ଯେଉଁଠି ବିଲ ଷ୍ଟାର୍ଟ ହେଉଛି ପୋଖରୀ ସାଇଡ଼ରୁ। ଏପଟେ ଦେଖିପାରୁଥିବେ ଆମର ପୂର୍ଣ୍ଣଚନ୍ଦ୍ର ଅଛି। ପୂର୍ଣ୍ଣଚନ୍ଦ୍ର, କହ ଟିକେ କ'ଣ। ଆଉ ଏପଟେ ଶୁଭ ବି ଅଛି ଭାଇ। ଏ ପିଲାଟା ଟୋକି ଚକରରେ ଅଛି। ଏପଟରୁ ଆମର ବିଲ ଷ୍ଟାର୍ଟ ହେଇଛି, ସେପଟଟା ହେଉଛି ପୋଖରୀ ଆଉ ଏ ସାଇଡ଼ଟା ହେଉଛି ବିଲ। ଏ ଦୁଇ ଜଣ ଆସୁଛନ୍ତି ମୋ ସହିତ, କଳେଇ ବୁହା ହେବ। ତ ଦେଖିବା କଳେଇ ବୁହାର କେମିତି ମଜା ଲାଗୁଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ବି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ତ ଜାଣିପାରିବେ କେମିତି କ'ଣ କଳେଇ ବୁହା ହେଉଛି। ଆଉ ଧାନ କଟା ବି ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଧାନ, ଇଏ ହେଲା ପରେ ୟାକୁ କାଟା ହେଉଛି, ତାପରେ କଳେଇ ହେଉଛି। ତ ଆମର ଧାନ କାଟିକି କଳେଇ ରେଡ଼ି ହେଇଯାଇଛି। ଏବେ ଯାଇକି କଳେଇ ଥାକ ଲଗା, ମାନେ ଯେଉଁ ପନ୍ତି କରାହେବ, କଳେଇ ପନ୍ତି ହେବ। ତ ଚାଲନ୍ତୁ ଦେଖିବା, ଏବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଗିଲାସଟା ମାରିଦେଲି ଆଉ।
ତ ଦେଖିପାରିଲେ, ଇଏ ହେଉଛି ଧାନ କଟା ଦୃଶ୍ୟ। ଆଉ ତ ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ଭିଡ଼ିଓରେ କେମିତି କ'ଣ ପ୍ରୋସେସିଂ। ପ୍ରଥମେ ଧାନ ଗଛ ହେବ। ଧାନ ଗଛ ଏଇଠି ଦେଖିପାରୁଥିବେ ଏପଟେ, ଇଏ ହେଉଛି ଧାନ ଗଛ। ତାପରେ ଧାନ କଟା ହେବ। ଏପଟେ ଦେଖିପାରୁଛନ୍ତି ଧାନ, ଇଏ ହେଉଛି ସେକେଣ୍ଡ ଟୁ ଷ୍ଟେଜ୍ ଧାନ କଟା। ତାପରେ ଏପଟେ ଦେଖୁଛେ ପୂର୍ଣ୍ଣଚନ୍ଦ୍ର ଠିଆ ହେଇଛି, ଇଏ ହେଉଛି ଧାନ କଳେଇ ଗଦା। ତ ଏବେ ଆମର ହେବ ଧାନ କଳେଇ ଗଦା। ଆଉ ପୂର୍ଣ୍ଣଚନ୍ଦ୍ର, କେମିତି ଲାଗୁଛି କହିଲୁ କଳେଇ ଗଦା କରିବା ପାଇଁ?
ଆଉ ଭଲ ଲାଗୁଛି, ସିନା କୁଣ୍ଡେଇ ଲାଗୁଛି ଆଉ।
ଏବେ ଆପଣମାନଙ୍କୁ ମୁଁ ଦେଖେଇବି ବଢ଼ିଆ ଗୋଟେ ସୁନ୍ଦର ଦୃଶ୍ୟ। ଦେଖିପାରୁଥିବେ, ଯେଉଁମାନେ କିନାଳ ପୋଖରୀରେ ନାଠି ପକାଉଛନ୍ତି ସେମାନେ ଜାଣିଛନ୍ତି। ଏଠି ଦେଖନ୍ତୁ, ଆମ ଗାଁ ଏଇଠି ଚତରା କିନାଳରେ ନାଠି ପକାଉଛନ୍ତି। ତ ଦେଖନ୍ତୁ ପିଲାମାନେ କେମିତି ନାଠି ପକାଉଛନ୍ତି ଏପଟେ। ନାଠି ପଡ଼ିଛି ରେ?
ତ ଦେଖ ଭାଇମାନେ, ନାଠି ପଡ଼ିଗଲା। ଭାଇ ଆମର ନାଠି ପକାଉଛନ୍ତି। କ'ଣ ହେଇ ମାଛ ପଡୁଛି ନା ନାଇଁ? ଦେଖ, ଆମର କେତେ ପଡ଼ିଲାଣି ଏ କିଛି ପଡ଼ିନି?
କେରାଣୀ ମାଛ, କେରାଣୀ ପଡୁଛି।
ଦେଖ ଭାଇ, ଆମର କିନାଳ ଇଏ।
ତ ଇଏ ହେଉଛି ଆମ ଗାଁ ଯେଉଁ ଚତରା କିନାଳ ଶଙ୍ଖ। ଏପଟେ ପାଣି ଆସି ଏପଟେ ପାଣି ଯାଉଛି। ତ ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଯେଉଁମାନେ ବିଲକୁ ଆସିଥିବେ ଜାଣିଥିବେ। ଏ ଗଛର ନାଁ ମୋତେ କମେଣ୍ଟ କରି କହିବେ। ଆଉ ଏ ଗଛରୁ ଯେଉଁ ଫଳଟି ଯାଉଛି ଆପଣମାନେ ତିଆରି କରି ଖାଉଛନ୍ତି, ତ ମୋତେ ଟିକେ କମେଣ୍ଟ କରି କହିବେ, ନହେଲେ ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ଦେଖିପାରୁଥିବେ ସବୁ ପୋଖରୀ, ଆମର ଯେଉଁ ନାଳ ଅଛି କିନାଳ, ଏ ସାଇଡ଼ରେ ପୁରା ଗଛ ଲଗା ହୁଏ ଏ ଯାକ। ଯେଉଁମାନେ ଆସିଥିବେ ବିଲକୁ ସେମାନେ ଜାଣିଥିବେ, ଜାଣିଛନ୍ତି, କିନ୍ତୁ ଆପଣମାନେ କମେଣ୍ଟ କରି ମୋତେ ଜଣାନ୍ତୁ ଏଇ ଗଛର ନାଁ କ'ଣ, ତ ମୁଁ ଆପଣମାନଙ୍କୁ ଜଣେଇବି ଭିଡ଼ିଓରେ। ହଁ, ଦେଖିପାରୁଥିବେ ମୋ ପଛରେ ଗୋଟେ ପିଲା ଆସିଛି ଶୁଭ, ଆଉ ଆଗରେ ପୂର୍ଣ୍ଣଚନ୍ଦ୍ର ଯାଉଛି। ମୁଁ ତାକୁ କହିଲି ଜଲ୍ଦି ଆସି, ଆହୁରି କଥା ହେଇ ଆସିଛି ଗୋଟେ ଝିଅ ସହିତ। ଆଉ ସେ ଆଗରେ ଯାଉଛି ପୂର୍ଣ୍ଣଚନ୍ଦ୍ର, ମୁଁ ଆଉ ଶୁଭ ଆସିଛୁ। ଏବେ ପାଖାପାଖି ପହଞ୍ଚିଲୁଣୁ ଭାଇ। କେତେ ଦୂର? କମ୍ ସେ କମ୍ ଗୋଟେ 5 କିଲୋମିଟର ଆମେ ଚାଲି ଚାଲି ଆସିଲୁଣୁ ଆମ ବିଲକୁ। ପ୍ରକୃତରେ ମୁଁ ଆମ ବିଲ ଦେଖିନି, ବୋଉ ଆଗରେ ଯାଉଛି। ତ ଏବେ ଯାଉଛୁ ଆମେ, ପହଞ୍ଚିଲୁଣୁ, ପାଖାପାଖି ହେଲୁଣୁ ବିଲ। ତ ସେଇଠି ଗଲା ପରେ ଦେଖିବେ ଆପଣମାନେ କେମିତି କ'ଣ ହେଉଛି କଳେଇ ଆମର ଗଦା। ଆଉ ଦେଖିପାରୁଛନ୍ତି, ଇଏ ହେଉଛି ଧାନ, ଧାନର ଦୃଶ୍ୟ ଦେଖିପାରିଲେ। ଆଉ ଏପଟେ ତ କଟା ହେଇଯାଇଛି ଧାନ।
ଦେଖୁଥିବେ ବଗମାନେ କେମିତି ବୁଲୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ କାମ ହେଉଛି, କେତେ ଜଲ୍ଦି କାମ ସରୁଛି। ଆଉ ଏଇଠୁ ଆମକୁ ରିଟର୍ନ ଯିବାକୁ ପଡ଼ିବ। ତ ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛି ଆମ ବିଲରେ। ଆଉ କଳେଇ ଗଦା ଏବେ ହେବ। ଦେଖିପାରୁଥିବେ କଳେଇ କେମିତି ବନ୍ଧା ହେଇଛି ଏଇଠି। ଇଏ ହେଉଛି କଳେଇ ବନ୍ଧା। ଆଉ ଏବେ କଳେଇ ଗଦା କରିବା। ଦେଖନ୍ତୁ କେତେ ଷ୍ଟାଇଲରେ, କେତେ ସୁନ୍ଦରରେ କଳେଇ ଗଦା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି କଳେଇ ଗଦା, ଦେଖିପାରୁଥିବେ। ତ ଏବେ ଆମର ଏମିତି କଳେଇ ଗଦା ହେବ, ଦେଖିବା। ଚାଲନ୍ତୁ ଦେଖିବା କେମିତି କେମିତି ଜଲ୍ଦି କାମ କରିଯିବା, ସନ୍ଧ୍ୟା ହେଲାଣି ଏବେ। ତ ଏବେ ଦେଖିପାରୁଥିବେ ଆମର କଳେଇ ଗଦା ଷ୍ଟାର୍ଟ ହେଇଯାଇଛି, କଳେଇ ବସା ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଏପଟରୁ ପୂର୍ଣ୍ଣଚନ୍ଦ୍ର, ତ ତାଙ୍କେ ଦୁଇ ଜଣ ନେଇକି ଆସିଛନ୍ତି କଳେଇ, ମୁଁ ବି ଯାଉଛି ନେଇକି ଆସିବି କଳେଇ। ତ ଆକୁ ଗଦାକୁ କମ୍ପ୍ଲିଟ୍ କରିବା, ତାପରେ ଦେଖିବା। ଭାଇ, ଏତେ ଜୋରରେ କଷ୍ଟ ହେଉଛି। ଆମେ ପ୍ରଥମ ଥର ମୁଁ କଳେଇ ବୋହିଛି, ମୁଁ ଆଗରୁ କେବେ କଳେଇ ବୋହି ନଥିଲି, କିନ୍ତୁ ବୋଉ ଡାକିଛି, ଆସିବାକୁ ବାଧ୍ୟ। ତ ଏବେ ଆସିକି ଆଉ ଦୁଇ ଜଣ ବି ଆସିଛନ୍ତି ମୋ ସହିତ, କଳେଇ ବୁହା ହେଉଛି। ଏପଟେ ଦେଖିବା, ପୂର୍ଣ୍ଣଚନ୍ଦ୍ର ଟବାଲ ଗୁରେଇ ଦେଇଛି ମୁଣ୍ଡରେ ପୁରା କଳେଇ ବୋହିବା ପାଇଁ। ଦୁଇଟା ଲେଖେ କଳେଇ ନାଇଁ ରେ? ତ ଚାଲନ୍ତୁ ଆମେ ଏବେ ଦୁଇଟା ନେଇକି ଯିବା।
Hello guys.
ତ ଏବେ ଦେଖିଗଲେ ଆମର ଶୁଭ ନେଇକି ଗଲା ତିନିଟା କଳେଇ, ପୂର୍ଣ୍ଣଚନ୍ଦ୍ର ବି ନେଇକି ଯିବ ତିନିଟା କଳେଇ। ତିନିଟା ନେବୁନି ନା ଦୁଇଟା? ଆଉ ପୂର୍ଣ୍ଣଚନ୍ଦ୍ର ନେଇକି ଯିବ ତିନିଟା, ତାପରେ ମୁଁ ନେବି ତିନିଟା। ଦେଖନ୍ତୁ, ଦିଅନ୍ତୁ, ସେ ତିନିଟା କଳେଇ ନେବ ଏବେ। ତିନିଟା ହେଇଗଲା।
ହଁ।
ଏ ଭାଇ ରେ! ତ ଏବେ ମୁଁ ନେଇକି ଯିବି ତିନିଟା କଳେଇ। ଆସ ଟିକେ ଜଲ୍ଦି ଆସ ଆମର।
ଛୋଟ ରାଇ ବ୍ଲଗ୍ସ ଏବେ ନେବେ ତିନିଟା କଳେଇ।
ଭାଇରେ, ଭାରି କଳେଇ ରେ ବୋପାଲୋ। ପାଞ୍ଚ ନମ୍ବର ଲେଖାଇ ଦିଅ। ଏବେ ଦେଖିପାରୁଥିବେ ଆମର କାମ ଅଧା ହେଇଯାଇଛି, ଆଉ କଳେଇ ଗଦା ବି ଅଧା ହେଇଯାଇଛି। ଏପଟେ ପୂର୍ଣ୍ଣଚନ୍ଦ୍ର ଆମର କଳେଇ ପନ୍ତି, ଏଇଟା କ'ଣ କହୁଛନ୍ତି ରେ?
खत्म, bye bye, tata, good bye, गया।
କଳେଇ ପନ୍ତି ମାରା ହେଉଛି ଏବେ, ପୂର୍ଣ୍ଣଚନ୍ଦ୍ର ପନ୍ତି ମାରୁଛି। ବୋଉକୁ ଠିକ୍ ସେ ଆସିଲାନି କଳେଇ ଗଦା କରିବାର, ତ ସେ ଅଧା ଗଦା କରିଛି, ଅଧା ପନ୍ତି ମାରି ଦେଇଛି। ଆମ ବୋଉ କହୁଛି କିଏ ରେ ସେଇଟା? ତ ସେ ଜାଣିନି ଏ ଭିଡ଼ିଓ ବିଷୟରେ, ତ ମୋତେ ପଚାରୁଛି କିଏ ସେଇଟା। ଏବେ ବୋଉର ଭିଡ଼ିଓ କିଛି ବି ଆସିବନି ବ୍ଲଗ୍ରେ। ଯେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସକ୍ସେସ୍ ହେବ ଆଉ ସମସ୍ତେ ଜାଣିବେ, ତାପରେ ବୋଉ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇକି ଆସିବା। ତ ଭାଇ, ଦେଖିପାରୁଥିବେ ଧାନ ଯେତିକି ବୁହା ହେଲାଣି, ପୁରା କୁଣ୍ଡେଇ ଲାଗୁଛି ଦେହ ହାତ। ତ ଚାଲନ୍ତୁ ଏଇଠୁ ଫାଷ୍ଟରେ କାର୍ଯ୍ୟକ୍ରମ ଶେଷ କରିବି, ଟିକେ ଏନ୍ଜୟ କରିବା ସନ୍ଧ୍ୟା ଟାଇମ୍ରେ। ପୂର୍ଣ୍ଣଚନ୍ଦ୍ର, ମୁଁ ଆଉ ଗୋଟେ କିଏ, ଏ ଶୁଭମ। ତ ଭାଇ, ଏବେ ଦେଖିପାରୁଥିବେ ଆମର କଢ଼େଇ ବୁହା ସରିଯାଇଛି, ଗଦା ହେଉଛି ଏବେ, ଅଧା ଗଦା ହେଇଛି। ଆଉ ଏଇଟା ଆମ ବିଲ ସାଇଡ଼୍ରେ ଗୋଟେ ବିଲ, ଏପଟେ ଦେଖିପାରୁଥିବେ କେତେ ସୁନ୍ଦର କଳେଇ ଗଦା ହେଇଛି, ଏଇଟା ଦେଖିପାରୁଥିବେ। ଆଉ ବୋଉକୁ ଆସୁନି କଳେଇ ଗଦା କରିବାର, ତ ଆପଣଙ୍କୁ ଦେଖେଇବି ଭିଡ଼ିଓରେ କେମିତି ସେ ଗଦା କରୁଛି। ଆଉ ଗୋଟେ ବାସ୍ ମସ୍ତ ଗୋଟେ ଛୋଟ ଭିଡ଼ିଓଟେ ଆପଣ ଦେଖିବେ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମର ଏଇ ଯେଉଁ ବିଲରେ ହେଇଛି ତିଆରି। ତ ଆପଣମାନେ ଦେଖନ୍ତୁ, ଜାଣିପାରିବେ ଏଇ ଭିଡ଼ିଓକୁ। Ready, 3, 1, 2, 3, start. ତ ଦେଖିପାରୁଥିବେ ଏଇଟାକୁ କେମିତି ସଜା ହେଇଛି। ମୁଁ ଏଇଟା ଜାଣିନି କେଉଁଥିପାଇଁ ତିଆରି ହେଇଛି, କିନ୍ତୁ ମୋ ବୋଉ ପଚାରିଲେ ତ କହୁଛନ୍ତି ଯେଉଁ ବାରହା ଆସୁଛନ୍ତି ସେଥିପାଇଁ ତିଆରି ହେଇଛି। ଏଇଟା କ'ଣ ହେଉଛି କିଛି ଜଣା ପଡ଼ୁନି। ତ ଏ ଗୋଟେ ଥାଳିକି ଆଣିକି ଭାଇ ତାକୁ ଗୋଟେ ବାଡ଼ିରେ ବାନ୍ଧିକି ସେଇଟାକୁ ତିଆରି କରୁଛନ୍ତି। ତ ଏବେ ଆମର ସବୁ କଳେଇ ଶେଷ ହେଇଯାଇଛି, ତ ଆମେ ଏବେ ରିଟର୍ନ ଯିବୁ। ସନ୍ଧ୍ୟା ବି ହେଲାଣି, ଦେଖିପାରୁଥିବେ ଦୃଶ୍ୟ ବିଲର। ଭାଇ, କି ଜୋରରେ କୁଣ୍ଡେଇ ଲାଗୁଛି ଏ ଧାନରେ, ବିଶ୍ୱାସ କରିବେନି ଆପଣମାନେ। ତ ଜାଣିଥିବେ ଯେଉଁମାନେ ବି କୃଷି କାର୍ଯ୍ୟ କରୁଛନ୍ତି ଭାଇ ଭଉଣୀମାନେ, ମାଉସୀମାନେ। ତ ଜାଣିପାରୁଥିବେ ସେମାନେ କେତେ କଷ୍ଟ କରୁଛନ୍ତି। ଯଦି କେବେ ବନ୍ୟା, ବାତ୍ୟା, ମରୁଡ଼ି ପଳେଇ ଆସେ, ତ ସେମାନଙ୍କୁ କେତେ କଷ୍ଟ ହେଉଛି ଆପଣମାନେ ଜାଣିପାରୁଥିବେ। ଏବେ ଆମକୁ ଆସି ଗୋଟେ ଘଣ୍ଟା 2 ଘଣ୍ଟା ଆସିବା ପାଇଁ ଆମକୁ ଏତେ କଷ୍ଟ ଲାଗିଲା। ଯେଉଁମାନେ ଦିନ ରାତି ଆସି କାମ କରୁଛନ୍ତି, ସେମାନେ କେମିତି କାମ କରୁଥିବେ ଆପଣମାନେ ଥରେ ଫିଲ୍ କରନ୍ତୁ। ଯଦି ବନ୍ୟା ବାତ୍ୟା ଆସୁଛି, ସେମାନଙ୍କୁ କେମିତି ଲାଗୁଥିବ। ତ ଦେଖିପାରୁଥିବେ ଦୃଶ୍ୟ ଏପଟେ। ଆଉ ଆମର ସବୁ କାମ ସରିଯାଇଛି, ଏବେ ଆମେ ରିଟର୍ଣ୍ଣ ଯିବା। ତ ଗଦା ବସଉଛି ବୋଉ। ବୋଉ ଗଦା ବସେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କେମିତି ଗଦା ବସେଇଛି, ତିଆରି କରିଛି। ତ ଚାଲନ୍ତୁ, କେମିତି ଲାଗୁଛି ଆଜିର ଭିଡ଼ିଓଟି। ମୁଁ ଆହୁରି ବାକି ଅଛି ଭିଡ଼ିଓ ଟିକେ, ତ ସେଇଟା କମ୍ପ୍ଲିଟ୍ କଲା ପରେ ମୁଁ ଅପଲୋଡ଼ କରି ଆପଣମାନେ ଦେଖିବେ ଭିଡ଼ିଓକୁ। ଦେଖିପାରୁଛନ୍ତି, ଏବେ ଆମର କଳେଇ ଗଦା ସରିଯାଇଛି। ଆଉ ଏପଟେ ଶୁଭ, ମୁଁ, ପୂର୍ଣ୍ଣଚନ୍ଦ୍ର ଏବେ ଗୋଟେ ସେଲ୍ଫି ନିଆହବ, ତାକୁ ଥମ୍ବନେଲ୍ରେ ଦିଆହେବ। ଆପଣମାନେ ଟିକେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବେ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ ହେଇଛି ଭାଇ, ବିଶ୍ୱାସ କରିପାରିବେନି ଏମିତି କୁଣ୍ଡେଇ ଲାଗୁଛି ସେ ଧାନ ବୋହିକି ପ୍ରଥମ ଥର ପାଇଁ ଆମେ ଆସିଲୁ ବିଲକୁ। ଆଉ ତ ଚାଲନ୍ତୁ, ଏବେ ଗୋଟେ ସେଲ୍ଫି ନେଇଯିବା, ସେଲ୍ଫିଟାକୁ ଥମ୍ବନେଲ୍ରେ ରଖିବା। ତ ବାଏ ବାଏ, ଦେଖା ହେବା ନେକ୍ସଟ ବ୍ଲଗ୍ ଭିଡ଼ିଓରେ।
ଭିଡ଼ିଓରେ।